ଗତକାଲି ବନ୍ୟା ସମୀକ୍ଷା ହେଇଥିଲା ଏବଂ ଆଜି ଯଦି ଦେଖିବା ତାହେଲେ ଗତକାଲି ତୁଳନାରେ ଆଜି ପାଣି ବଢ଼ିଛି। ଧନୁଆ ନଦୀର ପାଣି ଗାଁ ପାଖରେ ପହଞ୍ଚି ସାରିଛି। ଗାଁର ଯେଉଁ ଚାରିପଟେ ଯେଉଁ ରହିଛି ବିଲମାଳ ରହିଛି ବା ଯେଉଁ କିଆରି ରହିଛି, ସେଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି ଏଇ ବିଲ ଭିତରେ। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ସେମାନେ ଆପଣଙ୍କୁ ଦେଖିପାରୁଥିବେ ଯେ ଏଭଳି ପାଣିରେ ତାଙ୍କର ତଳି ନଷ୍ଟ ହୋଇଯାଉଛି। ସେ ତା ଭିତରୁ ତଳିକୁ ସଂଗ୍ରହ କରୁଛନ୍ତି, ଧାନ ତଳିକୁ। ବର୍ଷକର ଅମଳ ଯାହାକୁ ନେଇକି ସେମାନେ ସ୍ୱପ୍ନ ଦେଖିଥିଲେ ଯେ ଏଇ ବିଲରେ ସୁନା ଫସଲ ଫଳିଥାନ୍ତା, କିନ୍ତୁ ସେ ସୁନା ଫସଲ ଫଳିବା ପୂର୍ବରୁ ତାଙ୍କ ସ୍ୱପ୍ନ ଚୁରମାର ହେଇଯାଉଛି। ବନ୍ୟା ପାଣି ଏସବୁ ନଷ୍ଟ କରିଦେଉଛି। ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା ମଉସା, ପ୍ରତିବର୍ଷ ଆପଣଙ୍କ ପାଖ ପ୍ରତିବର୍ଷ ଏଇଠି ବନ୍ୟା ଆସୁଛି ଏବଂ ଆପଣ ସବୁବେଳେ ମଧ୍ୟ ଦେଖୁଛନ୍ତି ଯେ ବନ୍ୟା ଆସୁଛି। ଏଇ ସମୟକୁ କେମିତି ଅନୁଭବ କରୁଛନ୍ତି? କେତେ କଷ୍ଟକର ଏଇ ଜିନିଷ?
ବହୁତ କଷ୍ଟର ଜିନିଷ। ତାପରେ ଆମର ଧାନ ସବୁ ଫସଲ ନଷ୍ଟ ହେବାର ଇଏ ଅଛି। ତାପରେ ବହୁତ ପାଣି ଏଠି ବି ହୁଏ।
ଏଇ ବିଲରେ କ'ଣ ସବୁ ଫସଲ ହେଇଥିଲା?
ଏ ବିଲରେ ଧାନ ତଳି ପଡ଼ିଥିଲା। ଏ ବିଲରେ ସାରୁ ଠାରୁ ଧରିକି ରୁଆ ହେଇଥିଲା ଧାନ। ଏହିପରି ଫସଲ, ଧାନ ଫସଲ ଆମର ବିଶେଷ କରି ଥିଲା ଇଏରେ।
ଧାନ ଫସଲ ଆପଣ ସ୍ୱପ୍ନ ଦେଖିଥିବେ ଯେ ବର୍ଷକର ଅମଳ ଏଇଠୁ ହେଇଥାନ୍ତା।
ବର୍ଷକ ଧାନ ଏଥିରୁ ହେଇଥାନ୍ତା, ସେଥିରୁ ଯାହା ଚଳିଥାନ୍ତା ଆଉ।
ପ୍ରଶାସନ ତରଫରୁ କିଏ ପହଞ୍ଚିଲେଣି କି? ଏଇ ଯୋଉ ସମସ୍ୟା ଆମେ ଆଣ୍ଠୁଏ ପାଣିରେ ଆସି ପହଞ୍ଚିକି ଦେଖୁଛୁ।
ଆଜ୍ଞା, ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ ତ ଏମିତି ହଇରାଣ ହେଉଛୁ ଆଉ କିଏ ଆସିନାହାନ୍ତି ଆଉ ନା କି।
କୃଷି ବିଭାଗ କି ଅନ୍ୟ କୌଣସି ବିଭାଗର କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା ନା, ଆସିନାହାନ୍ତି। କୃଷି ବିଭାଗ କେହି ଆସିନାହାନ୍ତି। ଆମେ ଆଜ୍ଞା ଏମିତି ହଇରାଣ ହେଉଛୁ ଆଉ କ'ଣ କରିବୁ?
ନିଜେ ଉପମୁଖ୍ୟମନ୍ତ୍ରୀ ଏଇଠୁ ନିର୍ବାଚିତ ହେଇଛନ୍ତି, ଆପଣମାନଙ୍କ ଭୋଟରେ ଜିତିଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ? ସେ ମଧ୍ୟ ଏରିଆରେ ବୁଲୁଛନ୍ତି, ଆମେ ଯାହା ଦେଖିଛୁ।
ଆଜ୍ଞା, ଆମେ ତ ତାଙ୍କ ପାଖକୁ ଯାଇନୁ, କିଛି କହିନୁ ଆଉ ଆମେ ତ ପାଣି ଘେରରେ ଅଛୁ। ଆଉ ପାଣି ସିନା କମିଲେ ଆଜ୍ଞା ସାରେ ଯିବୁ। ଆମେ ତ ପାଣି ଘେରରେ ଅଛୁ, ଯାଇନୁ।
ଅନୁରୋଧ କରିବେ ଉପମୁଖ୍ୟମନ୍ତ୍ରୀ ଆସନ୍ତୁ ଆପଣଙ୍କ ଗାଁକୁ?
ଦେଖ, ହଁ, ଅନୁରୋଧ କରନ୍ତୁ, ଉପମୁଖ୍ୟମନ୍ତ୍ରୀ ଆସି ଦେଖନ୍ତୁ ଆମେ ପାଣି ଘେରରେ କେମିତି ଆଜ୍ଞା ଅଛନ୍ତି। ଆଉ ସେ ତ ଆସିନୁ, ଆମେ ତାଙ୍କ ଯାଇନୁ, ଯିବୁ ଆଉ।
କ'ଣ ସବୁ ସମସ୍ୟା ହେଉଛି? ଆମେ ଯାହା ଦେଖୁଛୁ ପାଣି ଗଲା କାଲି ତୁଳନାରେ।
ପାଣିରେ ତ ଘେରରେ ଯାଇନୁ, ଡଙ୍ଗା ସମାନ କିଛି ନାହିଁ। ଆମେ ତ ଘରେ ପାଣି ଅଣ୍ଟାଏ ପାଣିରେ ପଶିକି ଅଛୁ ଆଉ ଯାଇପାରୁନୁ। ଆଉ ଡଙ୍ଗା ସମାନ ନାହିଁ, କିଛି ନାହିଁ। ଆଉ ଆମେ ଆଜ୍ଞା କ'ଣ କରିବୁ? ଯାହା ଚୁଡ଼ା ଚାଉଳ ବାନ୍ଧିକି ଖାଇବୁ। ଘରକୁ ଗଲେ ଗାଡ଼ି ନାହିଁ, ରାସ୍ତା ବୁଡ଼ି ଯାଇଛି। ଆଉ ଆମେ ଆଜ୍ଞା କେମିତି ଯିବୁ? ପାଣି ତ ପୁରା ଘେରଉ ଯେ କାଜୁରୁ ପାଣି ବଢ଼ୁଛି ଆଉ ରାସ୍ତାଘାଟ ବୁଡ଼ିଗଲି, ଆମେ କେମିତି ଯିବୁ? ଗାଁରେ ବାନ୍ଧିକି ଅଛୁ ଆଉ ଛୁଆ ପିଲା ଧରିକି ଆଉ।
ପ୍ରଶାସନ ତୁରନ୍ତ ଆସିବା ଦରକାର ଆପଣମାନଙ୍କ ପାଖକୁ।
ଆବଶ୍ୟକ, ପ୍ରଶାସନ ଆସିବା ଦରକାର, ଆସିକି ଦେଖିବା ଦରକାର କିପରି ଅସୁବିଧାରେ ମାନେ ଏଠି ରହିଛୁ ବା ଇଏ କରୁଛୁ। କେହି ପର୍ଯ୍ୟନ୍ତ ଆସିନାହାନ୍ତି।
ନିଶ୍ଚିତ ଭାବେ ପ୍ରିୟ ଦେଖୁଥିଲେ ଯେ ଚିତ୍ର ଦେଖିବା ପାଇଁ ଚାହୁଁଛି ସ୍ପଷ୍ଟ ଭାବରେ ଯେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେଉଛି। ମୁଁ ନିଜେ ମଧ୍ୟ ସେଇ ପାଣି ଭିତରେ ଅଛି, ଦେଖାଉଛି ଯେ ଲୋକମାନେ କେମିତି ନିଜ ତଳି, ଯେଉଁ ଧାନ ତଳି ରହିଥିଲେ, ତାକୁ କେମିତି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଭିତରେ ମଧ୍ୟ ଦେଖିବେ ଯେ ପୋଟଳ ହଉ, ବାଇଗଣ ହଉ, ଭେଣ୍ଡି ହଉ, ଏସବୁ ସାରୁ ହଉ, ଏସବୁ ଯେଉଁ ଚାଷ ହେଇଥିଲା ସେ ଚାଷ ମଧ୍ୟ ନଷ୍ଟ ହେଇଯାଉଛି। ଯେଉଁ ଅମଳ ସେମାନେ କରିଥାନ୍ତେ, ଦୁଇ ପଇସା ପାଇଥାନ୍ତେ, ସେସବୁ ନଷ୍ଟ ହେଇଯାଉଛି। ପାଣି ଘେର ଭିତରେ ସବୁଗୁଡ଼ିକ ରହିଛି। ତାଠୁ ଆହୁରି ବଡ଼ କଷ୍ଟକର ହେଉଛି ଯେ ଜୀବନଯାତ୍ରା ତାଙ୍କର ପ୍ରଭାବିତ ହେଉଛି। ଗାଁ ଭିତରକୁ ପାଣି ଆସୁଛି, ରାସ୍ତା ବୁଡ଼ି ଯାଉଛି। ତାପରେ ବି ପ୍ରଶାସନ ତରଫରୁ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୁଁ ଅନୁରୋଧ କରିବି, ଯଦି ଆମକୁ ସିଧାସଳଖ ଭାବରେ ଉପମୁଖ୍ୟମନ୍ତ୍ରୀ ଦେଖୁଥିବେ ବା ଅନ୍ୟମାନେ ଯେଉଁମାନେ ଦେଖୁଥିବେ, ପ୍ରଶାସନ ତରଫରୁ ଯେଉଁମାନେ ଦେଖୁଥିବେ, ସେମାନଙ୍କୁ ମଧ୍ୟ ମୋର ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ ଗାଁରୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, କେରାଣ୍ଡିଆ ବିନ୍ଧା ଗାଁରୁ, ଯେ ତୁରନ୍ତ ଆସିକି ପହଞ୍ଚନ୍ତୁ। ଅନ୍ତତଃ ପକ୍ଷେ ପ୍ରଶାସନକୁ ପାଖରେ ପାଇବା ପରେ, ପ୍ରଶାସନିକ ଅଧିକାରୀଙ୍କୁ ପାଖରେ ପାଇବା ପରେ, ସରପଞ୍ଚ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ସେମାନଙ୍କୁ ପାଖରେ ପାଇବା ପରେ ଅନ୍ତତଃ ଆଶ୍ୱସ୍ତ ହେବେ ଲୋକମାନେ ଯେ ପାଣି ଘେରରେ ଦିନ ଦିନ ଧରି ରହିବା ଭିତରେ ସେମାନଙ୍କ ଭିତରେ ଯେଉଁ ମାନସିକ ଅବସାଦ ଆସୁଛି ଏବଂ ଖାସ କରି ଯେଉଁ ରାଗ ଆସୁଛି, ଅଶାନ୍ତି ଆସୁଛି, ତାକୁ ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତ କରିବା ପାଇଁ ହେଲେ ପ୍ରଶାସନଙ୍କ ପାଖକୁ ଆସିବା ପାଇଁ ପଡ଼ିବ।